ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ପ୍ରଥମେ ନଜର ପକାଇବା ଆଜିର ସମାଚାର ଉପରେ। ବାପା ମାଆଙ୍କୁ ହରାଇଥିବା ଅନାଥ ଭାଇ ଭଉଣୀଙ୍କ ପାଖକୁ ପହଞ୍ଚିଲେ ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନର ସାଧାରଣ ସମ୍ପାଦକ। କଳାହାଣ୍ଡି ଜିଲ୍ଲା ଜଙ୍ଗଲ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳ ଭାବେ ଥୁଆମୂଳ ରାମପୁର ବ୍ଲକ। କଳାହାଣ୍ଡି ଜିଲ୍ଲା ବଣ ପାହାଡ଼ ଘେରା ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଥୁଆମୂଳ ରାମପୁର ବ୍ଲକ ମେଲକୁନ୍ଦେଲ ପଡ଼ା ପିଣ୍ଡାପଦରଠାରେ ଏହି ମା ବାପା ଛେଉଣ୍ଡ ପୁଅ ଝିଅ ବେସାହାରା ଓ ଦୁଃଖଭରା ଜୀବନ କାଟୁଛନ୍ତି। କିଏ ହେବ ଏମାନଙ୍କ ସାହା ଭରସା? ଏମାନଙ୍କର କିଏ କରିବ ପ୍ରତିପୋଷଣ? କ'ଣ ହେବ ଏମାନଙ୍କର ଭବିଷ୍ୟତ? ଏନେଇ କୋମଳମତି ଶିଶୁଙ୍କ ମନ ଭିତରେ ଘାଣ୍ଟି ହେଉଛି ଅନେକ ଗୁଡ଼ାଏ ପ୍ରଶ୍ନ। ଭାଇ ଭଉଣୀ ଚାରି ପ୍ରାଣୀ ଏହି କିଶୋର ବୟସରେ ପାଠପଢ଼ା, ଖେଳକୁଦ ଆଦି ଅନେକ ସ୍ୱପ୍ନ ନେଇ ସଂସାରରେ ବଞ୍ଚିବା ଅଧିକାର ଥିଲେ କ'ଣ ହେବ, ଅଧା ବାଟରେ ସେମାନେ ହରେଇଗଲେ ବାଟବଣା। ବର୍ତ୍ତମାନ ଏମାନଙ୍କ ବଞ୍ଚିବା ନେଇ ଚିନ୍ତାର ବିଷୟ ପାଲଟିଛି। ହଳଧର ନାୟକଙ୍କ ଛଅ ପ୍ରାଣୀ ପରିବାର ଦିନେ ହସ ଖୁସିରେ ଚଳି ଆସୁଥିଲେ, କିନ୍ତୁ ବିଧିର ବିଧାନ ହେଲା ଓଲଟା। ଦୈବ ଏହି ଛୋଟ ପରିବାରର ହସଖୁସିର ସଂସାରକୁ ଉଜାଡ଼ି ଦେଲା। ସେପ୍ଟେମ୍ବର 1 ତାରିଖ 2015 ମସିହାରେ ବାପା ହଳଧର ନାୟକ 46 ବର୍ଷ ବୟସରେ ପିଲାମାନଙ୍କୁ ଛାଡ଼ି ଆରପାରିକୁ ଚାଲିଗଲା ପରେ ପରିବାର ମୁଖିଆ ମା ବାସନ୍ତୀ ନାୟକ 46 ବର୍ଷରେ ଜୁଲାଇ 31 ତାରିଖ 2020ରେ ସବୁଦିନ ପାଇଁ ଆଖି ବୁଜିଦେଲେ। ଏବେ ତିନି ଭଉଣୀ ସହ ଜଣେ ଭାଇ ଅନାଥ ହୋଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗାଁରେ ଜମିବାଡ଼ି କହିଲେ କିଛି ନାହିଁ। ରହିବାକୁ ଘରଟିଏ ଅଛି ସତ, କିନ୍ତୁ ଘର ଡିହ ଖଣ୍ଡେ ମଧ୍ୟ ନାହିଁ। ବଡ଼ ଝିଅ ବବିତା ନାୟକ ଓ ଭାଇ ମନୋଜ ନାୟକ ରକ୍ତ ଶିକୁଳି ରୋଗରେ ଆକ୍ରାନ୍ତ ଥିବା ଯୋଗୁଁ ଜୀବନ ପ୍ରତି ବିପଦର ଆଶଙ୍କା ରହିଛି। ଭଉଣୀ ଅବିତା ନାୟକ ଦଶମ ଶ୍ରେଣୀ ପାସ୍ କରି ଘରେ ରହିଥିବା ବେଳେ ସବା ସାନ ଝିଅ ଦେବକୀ ନାୟକ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛି। ହେଲେ ଏମାନଙ୍କ ଭବିଷ୍ୟତ ଅନ୍ଧାର ଆଢ଼ୁଆଳକୁ ଠେଲି ହୋଇଯାଉଛି। ବେସାହାରା ଜୀବନରେ ରାହା ଖୋଜୁଛନ୍ତି ଏହି ଚାରିଜଣ ନିରୀହ ଅନାଥ ପୁଅ ଝିଅ। ଏହି ଖବର ଅଗଷ୍ଟ 14 ତାରିଖ ଦିନ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରଣ ହେବା ପରେ ତୁରନ୍ତ ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନ କଳାହାଣ୍ଡି ଶାଖା ସାଧାରଣ ସମ୍ପାଦକ ତୁଣମଣି ନାଗ ବେସାହାରା ପୁଅ ଝିଅମାନଙ୍କ ପାଖକୁ ପହଞ୍ଚିଥିଲେ। ରକ୍ତ ଶିକୁଳି ରୋଗରେ ପୀଡ଼ିତ ଥିବା ଭାଇ ଓ ଭଉଣୀଙ୍କୁ ଚିକିତ୍ସାର ବ୍ୟବସ୍ଥା, ଉଚ୍ଚଶିକ୍ଷାର ବ୍ୟବସ୍ଥା ସହ ଚାରି ଭାଇ ଭଉଣୀଙ୍କୁ ଆତ୍ମନିର୍ଭରଶୀଳ ହେବା ଯାଏ ସୁଷମ ଖାଦ୍ୟପେୟ ପାଇଁ କିଛି ଶୁଖିଲା ଖାଦ୍ୟ ସାମଗ୍ରୀ ତୁରନ୍ତ ଯୋଗାଇ ଦେଲେ। ଯେମିତି ମୌଳିକ ଅଧିକାରରୁ ଏମାନେ ବଞ୍ଚିତ ନ ରହିବେ, ସେଥିପାଇଁ କେନ୍ଦ୍ର ତଥା ରାଜ୍ୟ ସରକାର, କଳାହାଣ୍ଡି ଜିଲ୍ଲାପାଳଙ୍କୁ ମଧ୍ୟ ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନ ତରଫରୁ ଗଣମାଧ୍ୟମ ଜରିଆରେ ଦାବି କରିଛନ୍ତି। କଳାହାଣ୍ଡି ପ୍ରଶାସନ କେବେ ସାହାଯ୍ୟ ସହଯୋଗର ହାତ ବଢ଼ାଇବ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ କେଶରୀ ପାତ୍ରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ମୋର ନାଁ ବବିତା ନାୟକ। ମୋର ଗାଁ ହେଲା ମେଲକୁନ୍ଦେଲ। ଆମେ ଚାରି ଭାଇ ଭଉଣୀ ଅଛୁ। ଆମକେ ଲୋକ ନାହିଁ, ବାକ ନାହିଁ, ଆମକେ ମା ନାହିଁ, ବାପା ନାହିଁ, ଆମେ କେନ ଥିବୁ କେ?
ତମ ନାଁ କାଣା?
ମୋର ନାମ ଅବିତା ନାୟକ, ଗ୍ରାମ ମେଲକୁନ୍ଦେଲ, ପଡ଼ା ପିଣ୍ଡାପଦର। ମୋର ବାପା ମରି 5 ବର୍ଷ ହେଲା, ମା ମରି 10 ଦିନ ହେଇଛି। ଆମେ ଚାରି ଭାଇ ଭଉଣୀ, ଦୁଇ ଭଉଣୀ ସିକଲିଂ ପେସେଣ୍ଟ, ଆଉ ଗୋଟେ ଭଉଣୀ ପଢ଼ୁଛି। ଆଉ ମୁଁ ଏ ବର୍ଷ ଦଶମ ପାସ୍ କରିଛି। ମୁଁ ପଢ଼ିବି ବୋଲି ବହୁତ ଆଶା କରିଥିଲି। ମୋର ମା ବାପା କେହି ନାହାନ୍ତି, ସେଥିପାଇଁ ମୁଁ ମୋର ସିକଲିଂ ପେସେଣ୍ଟ ଭାଇ ଭଉଣୀକି ଦେଖିବି ନା ମୁଁ ପଢ଼ିବି କହିକି ଭାବୁଛି। ଆଉ ମୋ ଛୋଟ ଭଉଣୀକୁ କେମିତି ପଢ଼େଇବି? ଆମେ ବହୁତ ଗରିବ, ଆମକୁ ଜମି ନାହିଁ କି କିଛି ନାହିଁ। ଆମେ ଏବେ ଅନାଥ ହେଇକି ଅଛୁ, ଆଉ କିଛି ଖାଇବା ପିଇବା କିଛି ନାହିଁ।
Tulamani Nayak, World Human Right Protection Organization General Secretary, Kalahandi.
ଆଚ୍ଛା, ଯେଉଁ ଆଜି ଆପଣ ଯେଉଁ ପିଣ୍ଡାପଦରକୁ ଆସିଛନ୍ତି ରାମପୁର ପଞ୍ଚାୟତର, ତ ଆପଣ କ'ଣ ପାଇଁ ଗସ୍ତ କରିଛନ୍ତି?
ଆଜ୍ଞା, ମୁଁ ଗଲା 14 ତାରିଖ ଦିନ, ଏଇ 14 ତାରିଖ ଦିନ ମୁଁ ଗୋଟେ ନ୍ୟୁଜ୍ ଦେଖିଥିଲି ଉତ୍କଳ ଓଡ଼ିଆରେ। ଆଉ ସେଇ ନ୍ୟୁଜ୍ ପ୍ରସାରଣ ହେଉଥିଲା ବେଳେ ମୁଁ ଦେଖିଥିଲି। ଆଉ ସେଇଠି ଯାହା ଦେଖିବାକୁ ପାଇଥିଲି ଯେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଭିତରେ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ ଆଉ ଥୁଆମୂଳ ରାମପୁର ଗ୍ରାମ ପଞ୍ଚାୟତ, ସେଇଟା ହେଉଛି ପିଣ୍ଡାପଦର। ଆଉ ପିଣ୍ଡାପଦର ଗାଁରେ ଗୋଟେ ପରିବାରର ସେଇଠି ଅଛନ୍ତି, ନାବାଳକ ମଧ୍ୟ ଅଛନ୍ତି ଆଉ ନାବାଳିକା ମଧ୍ୟ ଅଛନ୍ତି, ଚାରି ଭାଇ ଭଉଣୀ ଅଛନ୍ତି। ଆଉ ତାଙ୍କ ବାପା 2015ରେ ସିଏ ସିକଲିଂ ରୋଗରେ ପୀଡ଼ିତ ଥିଲେ ଆଉ 2015ରେ ସେ ତାଙ୍କ ଦେହାନ୍ତ ହୋଇଯାଇଛି। ଆଉ 2015ରୁ ତାଙ୍କ ମା ସେମାନଙ୍କୁ ଭରଣ ପୋଷଣ କରି ଆସୁଥିଲେ। ଏଇ ବର୍ଷ ଜୁଲାଇ 31 ତାରିଖ ଦିନ ତାଙ୍କ ମା ସେ ମୃତ୍ୟୁବରଣ କରିଥିଲେ ମେଡ଼ିକାଲରେ, ଭବାନୀପାଟଣା ମେଡ଼ିକାଲରେ। ତ ବର୍ତ୍ତମାନ ତାଙ୍କୁ ଭରଣ ପୋଷଣ କରିବା ପାଇଁ, ତାଙ୍କୁ ଚଲାଇବା ପାଇଁ, ତାଙ୍କ ପାଠଶାଠ ପଢ଼ାଇବା ପାଇଁ ଆଉ କେହି ନାହିଁ। ସେ ସମ୍ପୂର୍ଣ୍ଣ ମାତ୍ରାରେ ଅସହାୟ।